Dear students, again you all are welcomed. ଆଜି ଆମର ଟପିକ୍ ହେଉଛି ପ୍ରଜ୍ବଳନ ତାପମାତ୍ରା। ପ୍ରଜ୍ବଳନ ତାପମାତ୍ରାକୁ ବୁଝିବା ପୂର୍ବରୁ ଗୋଟେ କଥା କହିବି ନା, ଆଜିର କାଳାଂଶଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିବ। ଆଉ ଏତିକି ଏକ୍ସପିରିଏନ୍ସ କରୁଛି ଯେ ଟପିକ୍ଟା ଯଦି ପୁରା ଦେଖୁଛ ଭଲ ଭାବରେ, ତାହେଲେ ବୁଝିପାରିବ ଏବଂ ଜୀବନ ସାରା ତାକୁ ଭୁଲି ମଧ୍ୟ ପାରିବନି। ଠିକ୍ ଅଛି, ଚାଲ ଦେଖ, ଯେଉଁ ଲେଖା ହେଇଛି ନା ପ୍ରଜ୍ବଳନ ତାପମାତ୍ରା ବା ଇଗ୍ନିସନ୍ ଟେମ୍ପରେଚର, ଏ ପଦର ଅର୍ଥରେ ହିଁ ପୁରା କଥାଟା ବୁଝା ପଡ଼ିଯାଉଛି। କେମିତି? ତାପ ଆଉ ମାତ୍ରା, ତାପ ଆଉ ମାତ୍ରା ଦୁଇଟା ଅଲଗା ଅଲଗା ପଦ। ଏ ଦୁଇଟାକୁ ଯୋଡ଼ିଦେଲେ ହେଇଗଲା ତାପମାତ୍ରା। ବର୍ତ୍ତମାନ ତାକୁ ଏଥିରେ ସେପାରେଟ୍ କରି ବୁଝିବା। ତାପ କ'ଣ? ଦେଖ, ମୁଁ ହାତ ଦୁଇଟାକୁ ଘଷିଦେଲେ, ତାପରେ ଏମିତି ଲଗେଇଦେବି ଗାଲରେ କହିଲେ ଆମେ କିଛି ହିଟ୍ ଅନୁଭବ କରୁଛୁ, କିଛି ତାପ ଅନୁଭବ କରୁଛୁ ଆମର ଚିକ୍ସରେ। ତାମାନେ କ'ଣ? ଘଷିଲା ମାନେ ଘର୍ଷଣ ହେଲା ମାନେ ତାପ ସୃଷ୍ଟି ହେଉଛି। ଆଚ୍ଛା, ମାତ୍ରା ମାନେ କ୍ୱାଣ୍ଟିଟି। ଏ କ୍ୱାଣ୍ଟିଟିକୁ ବୁଝିବା ପାଇଁ ଆମକୁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ୱାର୍ଡ଼ ଅଛି ନା କ'ଣ? ପ୍ରଜ୍ବଳନ ମାନେ ଇଗ୍ନିସନ୍। ୟାର ଅର୍ଥ କ'ଣ ନା କୌଣସି ପଦାର୍ଥର ଜଳିବାଟା ହେଉଛି ପ୍ରଜ୍ୱଳିତ ହେବା ବା ପ୍ରଜ୍ବଳନ ହେଲା। ଆଚ୍ଛା, ଚାଲ ଗୋଟେ ଏକ୍ସପେରିମେଣ୍ଟ କରିବା। ବର୍ତ୍ତମାନ ଏ ଯେଉଁ ଦିଆସିଲି କାଠିଟା ଦେଖୁଛ ନା, ଆକୁ ଜଳେଇବା। ଖାଲି ମନେ ରଖ, ଏ ଯେଉଁ ଦିଆସିଲି କାଠିର ଉପରି ଭାଗରେ ବାରୁଦ ଅଛି, ଗୋଟେ କେମିକାଲ ସବଷ୍ଟାନ୍ସ ଅଛି, ତାକୁ ଆମେ କହୁ ରେଡ୍ ଫସ୍ଫରସ୍, ରେଡ୍ ଫସ୍ଫରସ୍ ବୋଲି କହୁ। କିନ୍ତୁ ତାକୁ ଜଳେଇବା, ମୁଁ ପ୍ରଥମେ ମ୍ୟାଚ୍ ଖୋଳର ଗୋଟେ ପାର୍ଶ୍ୱରେ ସ୍ପର୍ଶ କରି ରଖିଛି, ଜଳିଲାନି। ଚାଲ ଟିକେ ଘଷିବା, ଟିକେ ଘଷିଦେବା। ନା, ଜଳିଲାନି ଏବେ ବି। ତାହେଲେ ତୁମେ କହିବ, ଗୁରୁଜୀ, ଆପଣ ପ୍ରଥମେ ଖାଲି ସ୍ପର୍ଶ କରି ରଖିଲେ, ତାପରେ ଘଷିଲେ, କିନ୍ତୁ ଜୋରରେ ଘଷିଲେନି। ତାହେଲେ ଥାର୍ଡ ଆଟେମ୍ପ୍ଟ କରିବା। ଜଳିଗଲା। ତାହେଲେ ତମେ କହିବା କଥା ଠିକ୍, ଟିକେ ଜୋରରେ ଘଷି ଦେବାରେ ଦିଆସିଲି କାଠିଟି ଜଳିଗଲା, ନୁହଁ? ୟାର କାରଣ କ'ଣ? ଆମେ ଜାଣୁ ଯେ ଦୁଇଟି ପୃଷ୍ଠ ମଧ୍ୟରେ ଯେତେବେଳେ ଘର୍ଷଣ ବୃଦ୍ଧି ହୁଏ, ସେତେବେଳେ ସେଥିରେ ତାପ ମଧ୍ୟ ଉତ୍ପନ୍ନ ହୁଏ। ଆଉ ଘର୍ଷଣର ପରିମାଣକୁ ଆଧାର କରି ତାପ ଶକ୍ତି କେତେ ବଢ଼ିବ, କେତେ କମିବ, ତାହା ନିର୍ଭର କରେ। ପ୍ରଥମ କ୍ଷେତ୍ରରେ ଯେତେବେଳେ ଆମେ ମ୍ୟାଚ୍ ଦିଆସିଲି କାଠିଟିକୁ ଛୁଆଇକି ରଖିଥିଲେ, ସେତେବେଳେ ପ୍ରାୟତଃ କୌଣସି ତାପ ହିଁ ଉତ୍ପନ୍ନ ହେଲାନି, ତ ନିଆଁ କିଭଳି ସୃଷ୍ଟି ହେବ? ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଲା ନା ଆମେ ଯେଉଁ ଘଷିଲେ, ସେ ମଧ୍ୟ ଧୀରେ ଧୀରେ ତାର ଫ୍ରିକ୍ସନ୍ ହେଲା, ଘର୍ଷଣ ଧୀରେ ଧୀରେ ହେଲା, ସେଥିରେ ମଧ୍ୟ ପ୍ରାୟ କୌଣସି ତାପ ଶକ୍ତି ଉତ୍ପନ୍ନ ହେଲାନି ବା ସେତିକି ତାପ ଶକ୍ତି ଯାହା ବି ଉତ୍ପନ୍ନ ହେଲା, ସେତିକି ଯଥେଷ୍ଟ ନୁହଁ ନିଆଁ ସୃଷ୍ଟି କରିବାରେ। କିନ୍ତୁ ତୃତୀୟ କ୍ଷେତ୍ରରେ ଯେତେବେଳେ ଘର୍ଷଣ ବଢ଼ିଲା, ତାପ ଶକ୍ତି ଯଥେଷ୍ଟ ବଢ଼ିଲା, ସେ ନିଆଁ ସୃଷ୍ଟି କରାଇବାରେ ସହାୟକ ହେଲା। ପରିଶେଷରେ ଦିଆସିଲି କାଠିଟି ଜଳିଗଲା। ତାହେଲେ ଏଇଠୁ କ'ଣ ଜଣାପଡ଼ୁଛି ନା friction is required to create heat and heat is required to create fire. ମାନେ ଘର୍ଷଣ ସୃଷ୍ଟି ହେଲେ ତାପ ଉତ୍ପନ୍ନ ହୁଏ, ତାପ ସୃଷ୍ଟି ହେଲେ ନିଆଁ ସୃଷ୍ଟି ହୁଏ। ଆଚ୍ଛା, ପ୍ରଜ୍ୱଳନଶୀଳ ତାପମାତ୍ରାକୁ ବୁଝିବା ପାଇଁ ଆମର ଆଉ ଗୋଟେ ଏକ୍ସପେରିମେଣ୍ଟ ହେଲା। ମୋର ଉଭୟ ପାର୍ଶ୍ୱରେ ଦୁଇଟି କାଗଜ କପ୍ ନିଆହେଇଛି ଆଉ ଏଇ କାଗଜ କପ୍ରେ ଅଳ୍ପ ପରିମାଣର ପାଣି ଅଛି। ଏପଟେ କିଛି ନାହିଁ, ଖାଲି କାଗଜ କପ୍ଟେ ଅଛି। ଚାଲ ଦୁଇଟି ବତି ସାହାଯ୍ୟରେ ଅଗ୍ନି ସଂଯୋଗ କରିବା, ଆକୁ ଉତ୍ତପ୍ତ କରିବା। କ'ଣ ହେଉଛି ଦେଖ ନା, ଏଇ ଅଳ୍ପ ସମୟ ମଧ୍ୟରେ ଜଳିବାକୁ ଆରମ୍ଭ କଲା। କିନ୍ତୁ ଏଇଠି କାଗଜ ନ ଜଳିକି କ'ଣ ହେଉଛି ନା ତା ଭିତରେ ଥିବା ପାଣି ଗରମ ହେବାକୁ ଲାଗୁଛି। ଆଉ ଏ ଏକ୍ସପେରିମେଣ୍ଟଟା ତୁମେ ଘରେ ମଧ୍ୟ କରିପାରିବ, କିନ୍ତୁ ଟିକେ ସତର୍କ ରହିବ, କାହିଁକି ନା କେମିକାଲ, ନିଆଁ ଏଗୁଡ଼ାକ ସହିତ ଏକ୍ସପେରିମେଣ୍ଟ କଲାବେଳେ ଗୋଟେ ମାନେ ବଡ଼ ଲୋକ ଥିଲେ ପାଖରେ ଭଲ, ଫର୍ the safety purpose, କାହିଁକିନା ସେଫ୍ଟି ଫାଷ୍ଟ। ଆଚ୍ଛା, ହେଲେ ଏ ଭିତରେ ଥିବା ପାଣି ଯେତେବେଳେ ଗରମ ହେବାକୁ ଆରମ୍ଭ କଲା ଆଉ କାଗଜ ଜଳିଲାନି, ଆଶ୍ଚର୍ଯ୍ୟ ଲାଗିଲା, କାହିଁକି କାଗଜଟି ଜଳିଲାନି? ଏଇଠି ତ କାଗଜ ଜଳିଗଲା। କାହିଁକିନା ଏକା ପ୍ରକାର କାଗଜ କପ୍ ଆମେ ନେଇଛୁ। ଏଇଠି କ'ଣ ହେଲା ଏଇଠି ଦେଖ ନା, ଯେଉଁ ତାପ କାଗଜ ଗ୍ରହଣ କଲା, ସେ ତାପକୁ ସେ ଭିତରେ ଥିବା ଜଳ ଗ୍ରହଣ କରିନେଲା କାଗଜ ଠାରୁ। ମାନେ ଏଇଟାକୁ ଆମେ କ'ଣ କହୁ ନା ୟାକୁ ଆମେ କହୁ ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥକୁ ତାପ ସଞ୍ଚରିତ ହେବା ବା ହିଟ୍ ଟ୍ରାନ୍ସଫର। ଆମର ପାଠ ଗୁଡ଼ାକ ସେମିତି ହିଁ ଡିଜାଇନ୍ କରାହେଇଛି। ଦେଖ, ସପ୍ତମ ଶ୍ରେଣୀରେ ହିଟ୍ ଟ୍ରାନ୍ସଫର କଥା ଥିଲା।
ଗୋଟିଏ ପଦାର୍ଥରୁ ଆଉ ଗୋଟିଏ ପଦାର୍ଥକୁ ତାପ ସଞ୍ଚରିତ କେମିତି ହୋଇଥିଲା, ମନେ ପକାଅ ସେ କଥା। ଏଇଗୁଡ଼ାକ ସବୁ କନେକ୍ଟ ହେଇକି ଅଛି। ସପ୍ତମରୁ ଅଷ୍ଟମ, ସେମିତି ଅଷ୍ଟମରୁ ନବମ, ନବମରୁ ଦଶମ, ସବୁ ଗୁଡ଼ାକ କନେକ୍ଟ ହେଇ ହେଇ ପାଠ ଗୁଡ଼ାକ ଅଛି। ନାଇନ୍ଥ କ୍ଲାସ୍କୁ ଗଲେ ଆଉ ଟିକେ ହାୟର ଟାଇପ୍ର ଟିକେ କେମିକାଲ ଗୁଡ଼ାକ ମାଇଣ୍ଡକୁ ଯିବ, କନସେପ୍ଟ ଗୁଡ଼ାକ ମାଇଣ୍ଡକୁ ଯିବ, ନାଇଁ? ଓକେ, ଏନିୱେ, ସେ କଥା ପରେ ଦେଖିବା। ତ ଏଇଠି କ'ଣ ହେଲା ନା, କାଗଜ ଏଇଠି ସେ ତାପମାତ୍ରାରେ ହିଁ ପହଞ୍ଚି ପାରିଲା ନାହିଁ କି ସେ ଜଳି ପାରିଲା। ଏଇଟା ହେଲା ଆର ସିକ୍ରେଟ ନ ଜଳିବାର ଆଉ ସାଇଣ୍ଟିଫିକ ରିଜନ୍ ବି। ତାହେଲେ ଏବେ ଏ ଦୁଇଟାକୁ କମ୍ପେୟାର କର। ଏ ଦୁଇଟି କ୍ଷେତ୍ରରେ କାହାର ପ୍ରଜ୍ବଳନ ତାପମାତ୍ରା କମ୍ ଆଉ କାହାର ପ୍ରଜ୍ବଳନ ତାପମାତ୍ରା ଅଧିକ? ନା କାହିଁକି ଏଟ୍ ଏ ଟାଇମ୍ରେ ଦୁଇ ଜଣ ଯାକୁ ଉତ୍ତପ୍ତ କରିଥିଲେ, କିନ୍ତୁ ଜଳିଲା ଆଗ ଇଏ, ତେଣୁକରି ଆର ପ୍ରଜ୍ବଳନ ତାପମାତ୍ରା କମ୍। ଆଉ ଇଏ ବିଳମ୍ବରେ ଜଳିବ, ପରିଶେଷରେ ଜଳିବ, ତ ଆର ପ୍ରଜ୍ବଳନ ତାପମାତ୍ରା ଅଧିକ। ତ ଏଇଠି ଗୋଟେ କନକ୍ଲୁଜନ ହେଲା କ'ଣ ନା, ଇଗ୍ନିସନ୍ ଟେମ୍ପରେଚର ତାହାର କମ୍ ହେବ ଯିଏକି ଆଗ ଜଳିବ, ଠିକ୍ ଅଛି। ଆଉ ଇଗ୍ନିସନ୍ ଟେମ୍ପରେଚର ତାହାର ଅଧିକ ହେବ ଯିଏକି ପରେ ଜଳିବ ନା ବିଳମ୍ବରେ ଜଳିବ, ପରେ ମାନେ ବିଳମ୍ବରେ ଜଳିବ। ତ ଏବେ ଯେଉଁ ଏକ୍ସପେରିମେଣ୍ଟ କରିବା, ବହୁତ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟଟା, ବହୁତ ଧ୍ୟାନରେ ବୁଝ, ବୁଝା ପଡ଼ିବ ପୁରା କ୍ଲିୟର। ୟା ପୂର୍ବରୁ, ଏକ୍ସପେରିମେଣ୍ଟ ପୂର୍ବରୁ ଗୋଟେ ଏଠର ସେଟଅପ୍କୁ ବୁଝିଦେବା, କାହିଁକିନା ସେଇ ଜିନିଷ ଗୁଡ଼ା ତୁମେ ନୋଟିସ୍ କରିବ, ନହେଲେ ଟିକେ ଅସୁବିଧା ହେଇଯିବ। ଦେଖ, ଏ ଯେଉଁ ସ୍କ୍ରିନ୍ ସାଇଡ଼୍ରେ ଗୋଟେ ଥର୍ମୋମିଟର ଟାଇପ୍ର ଗୋଟେ କରିଦେଇଛି ଗ୍ରାଫିକ୍ସରେ, ଆଉ ସେଥିରେ ଭିନ୍ନ ଭିନ୍ନ ମାପାଙ୍କ ଅଛି। 0ରୁ ଷ୍ଟାର୍ଟ ହେଇଛି, ଏମିତି ହେଇ ହେଇ 700 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇଛି ସେ ମାପାଙ୍କ। ଆଉ ସବୁ ଗୁଡ଼ାକ ମାପାଙ୍କକୁ ଠିକ୍ ଭାବେ ଦର୍ଶାଇ ହେବନି, କାହିଁକି ନା ସେତିକି ସ୍ପେସ୍ ନାହିଁ, ଠିକ୍ ଅଛି। ତ ଗୋଟେ ସେଟଅପ୍, ଗୋଟେ ତୁମକୁ ବୁଝିଲା ଭଳିଆ ଗୋଟେ ଥର୍ମୋମିଟରଟା କରିଦେଇଛି। ଆଉ ଏଇଠି ଚାରୋଟି ପଦାର୍ଥ ନେବା, ସେ ଚାରୋଟି ପଦାର୍ଥକୁ ଏଟ୍ ଏ ଟାଇମ୍ରେ ଆମେ ଜଳେଇବା, ଅଗ୍ନି ସଂସ୍ପର୍ଶରେ ଆଣିବା, ଦେଖିବା କ'ଣ ହେଉଛି, ଜଳୁଛନ୍ତି କି ନ ଜଳୁଛନ୍ତି, ତାକୁ ବି ନୋଟିସ୍ କରିବା ଆମେ। କିନ୍ତୁ ଯେତେବେଳେ ଜଳିବେ, ସେ ସମୟରେ ତୁମେ କ'ଣ କରିବ ନା, ଏଇ ତାପମାତ୍ରାକୁ ଦେଖୁଥିବ। ଥର୍ମୋମିଟରରେ ଯେଉଁ ମାପାଙ୍କ ଅଛି, ସେ କେଉଁ ତାପମାତ୍ରାରେ ପହଞ୍ଚିଲେ ଏଗୁଡ଼ାକ ଜଳୁଛନ୍ତି, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସେଇଟାକୁ ନୋଟିସ୍ କରିବ। କାଗଜ, କୋଇଲା, କିରୋସିନ ଆଉ ଲାଷ୍ଟ ହେଲା ହ୍ୱାଇଟ୍ ଫସ୍ଫରସ୍। ଆରେ, କ'ଣ ହ୍ୱାଇଟ୍ ଫସ୍ଫରସ୍ ରଖୁ ରଖୁ ଜଳିଗଲା? ବଡ଼ ଆଶ୍ଚର୍ଯ୍ୟ ଏଲିମେଣ୍ଟ ଏଇଟା, ବଡ଼ ଡେଞ୍ଜରସ୍ ଏଲିମେଣ୍ଟ। ତାର ମାନେ ରଖୁ ରଖୁ ଜଳିଗଲା। ଠିକ୍ କଥା, କାହିଁକି ଜଳିଲା ଟିକେ ମନେ ପକାଅ। ମେଟାଲ ଆଉ ନନ୍ ମେଟାଲ, ଧାତୁ ଅଧାତୁ ପାଠରେ କୁହାଯାଇଥିଲା ଯେ ହ୍ୱାଇଟ୍ ଫସ୍ଫରସ୍ ବା ଧଳା ଫସ୍ଫରସକୁ ଯେତେବେଳେ ସେ ବାୟୁ ସଂସ୍ପର୍ଶରେ ଆସିଯାଏ, ସେ ଆପେ ଆପେ ଜଳିଯାଏ ଛାଇଁ ଛାଇଁ କରି। ୟାର ଆପେ ଆପେ ଦହନ ହେଇଗଲା, ଆକୁ ଆଉ ଜଳେଇବାର ଆବଶ୍ୟକତା ପଡ଼ିଲାନି। ଆଉ ଜଳିଗଲା ପରେ ଗୋଟେ ଉତ୍ପାଦ ସୃଷ୍ଟି ହେଲା, ସେ ହେଉଛି ଫସ୍ଫରସ୍ ଅକ୍ସାଇଡ୍। ଆଉ ଏଇ ଯେ ଫସ୍ଫରସ୍ ପେଣ୍ଟଅକ୍ସାଇଡ୍ ବି ହେଇପାରିବ। ଏଇଟା ନିର୍ଭର କରୁଛି କେତେ ପରିମାଣର ଅକ୍ସିଜେନ୍ କଣ୍ଟାକ୍ଟରେ ଆସିଛି। ତ ମାତ୍ର ଏଠି ଗୋଟେ ଫସ୍ଫରସ୍ ଅକ୍ସାଇଡ୍ ଯୌଗିକ ସୃଷ୍ଟି କରିବ। ଚାଲ, ସିଏ ତ ଜଳିଗଲା, କିନ୍ତୁ ନୋଟିସ୍ କଲ ସେଠି ଟେମ୍ପରେଚରକୁ କେତେ ଅଛି ନା, 30 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି ମାପାଙ୍କଟା। ଆଉ ସେଠି ଯେଉଁ ମାପାଙ୍କ ଅଛି, ଗୋଟେ ବ୍ଲୁ କଲର୍ର ଡଟ୍ ବି ବନେଇ ଦେଇଛି। ସେ ବ୍ଲୁ କଲର୍ ଡଟ୍ଟା ଯେଉଁ ଜାଗାରେ ପହଞ୍ଚିବ, ସେଇଟା ହେଉଛି ତାର ସେଇ ପଦାର୍ଥର ଇଗ୍ନିସନ୍ ଟେମ୍ପରେଚର। ଏଇଟାକୁ ବି ନୋଟିସ୍ କରିବ। ତ 30 ଡିଗ୍ରୀ ସେଲସିୟସ୍ ପାଖରେ ସେ ବ୍ଲୁ ଡଟ୍ଟା ଅଛି ଆଉ ଏଇଠି ଜଳି ଯାଇଛି। ତାମାନେ ୟାର ପ୍ରଜ୍ୱଳନଶୀଳ ତାପମାତ୍ରା ହେଉଛି 30 ଡିଗ୍ରୀ ସେଲସିୟସ୍। ତାହେଲେ ଏଇ ପଦାର୍ଥ ଗୁଡ଼ାକ କାହିଁକି ଆପେ ଆପେ ଜଳିଲେନି? ଏଇଟା ତ ଫାର୍ଷ୍ଟ କ୍ୱେଶ୍ଚନ୍। ହଁ, ଟିକେ ଭିଡ଼ିଓକୁ ପଜ୍ କରିକି ଭାବ ନିଜେ ନିଜେ ଆନ୍ସର୍, ତାପରେ ଭିଡ଼ିଓକୁ ଆଉଥରେ ପ୍ଲେ କରିବ। ଆଉ ତାପରେ ମୁଁ ଯେଉଁ ରିଜନଟା କହିବି, ତା ସହିତ ମ୍ୟାଚ୍ କରିବ, ଦେଖିବା ଠିକ୍ ହେଉଛି ନା ନାହିଁ। ଆଚ୍ଛା, ତ ମୁଁ ଜାଣିଛି ତମେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ତୁମେ ଭାବି ଦେଇଥିବ। ଚାଲ ଡିସ୍କସ୍ କରିବା। କ'ଣ ହେଲା, ମୁଁ ଯେଉଁ ରୁମ୍ରେ ବସିଛି, ୟାର ରୁମ୍ ଟେମ୍ପରେଚର ହେଉଛି 35 ଡିଗ୍ରୀ ସେଲସିୟସ୍। ଇନଫ୍ୟାକ୍ଟ ତମେ ବି ଯେଉଁ ରୁମ୍ରେ ବସିଥିବ ଆଜି, ସେଇ 30ରୁ ଉର୍ଦ୍ଧ୍ୱ ହିଁ ହେଇଥିବ, ସିଜନଟା ସେମିତି। ତାହେଲେ ଏଇ ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବାୟୁର ତାପମାତ୍ରା ଠାରୁ ଢେର ଅଧିକ ହେଇଥାଏ। ତେଣୁକରି ଏଗୁଡ଼ାକ ବାୟୁ ସଂସ୍ପର୍ଶରେ ଆସିଲେ ସାଙ୍ଗେ ଜଳନ୍ତି ହିଁ ନାହିଁ। ଯେମିତିକି ଦେଖ, ଏବେ ଏଗୁଡ଼ାକୁ ୟାର କାରଣ ହେଉଛି ଯେ ନା, ଏଗୁଡ଼ାକର ଇଗ୍ନିସନ୍ ଟେମ୍ପରେଚର ବହୁତ ଅଧିକ ଥାଏ ବାୟୁର ତାପମାତ୍ରା ଠାରୁ, ତେଣୁକରି ଏଗୁଡ଼ାକ ଜଳନ୍ତି ନାହିଁ। ଏଇଟା ହେଉଛି ସାଇଣ୍ଟିଫିକ୍ ରିଜନ୍ ୟାର।
ତାହେଲେ ଆକୁ ତ ଜଳେଇବାକୁ ପଡ଼ିବ। ଚାଲ, ତିନିଟା ଯାକକୁ ଏକାଥରେ ଗୋଟେ ଦିଆସିଲି କାଠି ସାହାଯ୍ୟରେ ଜଳେଇବା, ଜଳନ୍ତା ଦିଆସିଲି କାଠି ସାହାଯ୍ୟରେ। ଆଚ୍ଛା, ଚାଲ, 1, 2, 3, start. Let's fire it out. ଆରେ, କିରୋସିନ ଆଗରେ ଜଳିଲା। ନୋଟିସ୍ କର, ସେଇଠି କେତେ ଅଛି ଟେମ୍ପରେଚର? 220 degree Celsius. Kerosene ଜଳିଗଲା ଆଗ। ଆଚ୍ଛା, ନେକ୍ସଟ ଦେଖିବା କିଏ ଜଳୁଛି। କାଗଜ ଜଳିଲା। କେତେ ଟେମ୍ପରେଚର? 233 degree Celsius. ଆରେ, କୋଇଲା କ'ଣ ଜଳୁନି? ଆଉ ଟିକେ ଅପେକ୍ଷା କରିବା। ବହୁତ ସମୟ ହେଇଗଲା, କୋଇଲା ମଧ୍ୟ ଜଳୁନି। କ'ଣ କରିବା? କୋଇଲା ଜଳିବ କୁଆଡ଼େ? ଦିଆସିଲି କାଠିରେ ଆଉ ସେତିକି ଫିଓଲ ହିଁ ନାହିଁ ଯେ ସେ କୋଇଲାକୁ ଜଳେଇ ପାରିବ। ତେଣୁକରି ଆକୁ ଜଳେଇବା ପାଇଁ, ଆକୁ ଉତ୍ତପ୍ତ କରିବା ପାଇଁ ଆମକୁ କିଛି ହାଇ ଲେଭେଲର ଫ୍ଲେମ୍ର ସାହାଯ୍ୟ ନେବାକୁ ପଡ଼ିବ। କିଛି ଏମିତି ଅଗ୍ନି ସଂସ୍ପର୍ଶରେ ଆଣିବାକୁ ପଡ଼ିବ, ଯେମିତିକି କୋଇଲାଟାକୁ ସେ ଉତ୍ତପ୍ତ କରିପାରିବ। ଆଉ ଭାବିଦେବନି ଯେ କୋଇଲା ଜଳୁନି ମାନେ ସେ ଗୋଟେ ଅଦାହ୍ୟ ପଦାର୍ଥ ବୋଲି। କୋଇଲା ତ ଜଳେ, ଶିଖା ସହ ଜଳେନି, ବିନା ଶିଖାରେ ସେ ଜଳେ, ରାଇଟ୍? ଆଚ୍ଛା, ତାହେଲେ ଗୋଟେ ଦୀପ ସାହାଯ୍ୟରେ ଆମେ ଜଳେଇ ଦେଇପାରିବା, କ୍ୟାଣ୍ଡେଲ ସାହାଯ୍ୟରେ ଜଳେଇଲେ ବି ଜଳିଯିବ ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ବି ଆମେ ଜଳେଇ ଦେଇପାରିବା। ଚାଲ, ଗୋଟେ ସ୍ପିରିଟ୍ ଲ୍ୟାମ୍ପରେ ଜଳେଇବା। ଜଳିଲା ପରେ, ହଁ, ଗଲା ଟେମ୍ପରେଚର। ହଁ, ଏବେ ଜଳିଲା ତ 600 ଡିଗ୍ରୀ ସେଲସିୟସ୍ ହେଇଗଲା ନାଇଁ? ତାଠୁ ଉପରକୁ ଗଲା, ଜଳିଲା। ତ କୋଇଲାର ପ୍ରଜ୍ୱଳନ ତାପମାତ୍ରା ହେଲା 600 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଇଥାଏ। ସେତିକି ହେଲେ ହିଁ ବାବୁ ଜଳିବେ, ନହେଲେ ଜଳିବାର ନାହିଁ। ଯେହେତୁ ଏଇ ଚାରୋଟି ପଦାର୍ଥ ମଧ୍ୟରେ ହ୍ୱାଇଟ୍ ଫସ୍ଫରସ୍ ପ୍ରଥମେ ଜଳିଯାଇଛି, ତାକୁ ଆମେ କହିବା ଇନଫ୍ଲେମେବଲ୍ ସବଷ୍ଟାନ୍ସ ବା ପ୍ରଜ୍ୱଳନଶୀଳ ପଦାର୍ଥ। ତାହେଲେ ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା, ଯିଏ ଅତି ସହଜରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଜଳିଯାଆନ୍ତି, ତାକୁ ଆମେ କହୁ ପ୍ରଜ୍ୱଳନଶୀଳ ପଦାର୍ଥ। ଉଦାହରଣ ଦିଅ, ତମେ ଦେଇପାରିବ ପେଟ୍ରୋଲ, ଡିଜେଲ, କେରୋସିନ୍, ଗ୍ୟାସୋଲିନ୍, ହଁ, LPG, CNG। ଏଗୁଡ଼ା କହୁଛନ୍ତି ପ୍ରଜ୍ୱଳନଶୀଳ ପଦାର୍ଥ, ମାନେ ଅଗ୍ନି ସଂସ୍ପର୍ଶରେ ଆସୁ ଆସୁ ଛାଇ ଛାଇ ସାଙ୍ଗେ ସାଙ୍ଗେ ଜଳିଯିବେ। ହଁ, ଆମ ଘରେ ଯେ LPG ରୋଷେଇ ହେଉଛି, ସେ ବି ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ। ଆଉ ସେ ଗନ୍ଧମୁକ୍ତ, ଗନ୍ଧ ନାହିଁ ସେଥିରେ। ସେଥିରେ ଗୋଟେ ସ୍ମେଲ୍ ଏଡ୍ କରାହେଉଛି, କାଳେ ଗ୍ୟାସ୍ ଲିକ୍ ହେଇଗଲେ ଆମକୁ ଜଣା ପଡ଼ିବ, ନହେଲେ ଅସୁବିଧା ନା। ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ମିଶାଯାଏ। ସେ କେମିକାଲର ନାଁ ହେଲା ଇଥାଇଲ୍ ମେରକାପ୍ଟାନ। ମନେ ରଖ ଆଉଥରେ, ଇଥାଇଲ୍ ମେରକାପ୍ଟାନ। LPGରେ ଯେଉଁ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ମିଶାଯାଉଛି ଫର୍ ଆୱାର ସେଫ୍ଟି ପର୍ପସ୍। ଏବଂ ଆଉ ଯେଉଁ ତିନିଟା, ଏଇ ଚାରୋଟି ପଦାର୍ଥ ମଧ୍ୟରୁ ଯାହାର ପ୍ରଜ୍ୱଳନଶୀଳ ତାପମାତ୍ରା ସବୁଠାରୁ ଅଧିକ ହେଲା, ସେ ହେଲା କୋଇଲା। 600 ଡିଗ୍ରୀ ସେଲସିୟସରେ ଯାଇକି ଜଳିବା ଆରମ୍ଭ କଲା। ତ ଏ ହେଲା ପ୍ରଜ୍ୱଳନ। ଆଚ୍ଛା, ଆକୁ ଗୋଟେ ପ୍ରଜ୍ୱଳନଶୀଳ ପଦାର୍ଥ କହିବା? କହିବାନି, କାହିଁକି ଇଏ ବହୁତ ଟାଇମ୍ ନେଲା ଜଳିବା ପାଇଁ 600 ଡିଗ୍ରୀ ସେଲସିୟସରେ ଯାଇକି। ହଁ, ତ ଆମେ ଜାଣିଲେ ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ। ତ ଏଇ ଏକ୍ସପେରିମେଣ୍ଟରୁ ଆମେ କ'ଣ ଜାଣିଲେ ନା, ପ୍ରତ୍ୟେକ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ଏମାନେ ଆଗ ପଛ ହୋଇ ଜଳିଲେ। ଆଉ ଜଣଙ୍କୁ ତ ଅଗ୍ନି ସଂସ୍ପର୍ଶରେ ଆସିବାଟା ଦରକାର ହିଁ ପଡ଼ିଲାନି, ସେ ଆପେ ଆପେ ଜଳିଗଲା, କାହିଁକି ନା ତାର ପ୍ରଜ୍ୱଳନ ତାପମାତ୍ରା ବାହ୍ୟ ତାପମାତ୍ରା ଠାରୁ ଅତି କମ୍। କେତେ ନା 30 ଡିଗ୍ରୀ ସେଲସିୟସ୍। ଆକୁ କେମିତି ରଖାହେଉଛି ସେଫ୍ଟି କରିକି ନା, ପାଣି ମଧ୍ୟରେ ବୁଡ଼େଇକି ରଖାହେଉଛି। ଇଏ ହେଲା ହ୍ୱାଇଟ୍ ଫସ୍ଫରସ୍। ମନେ ଅଛି ନା, ଆଉ ଗୋଟେ କହିଥିଲେ ରେଡ୍ ଫସ୍ଫରସ୍ ବୋଲି? ହଁ, ଯୋଉଟାକି ଦିଆସିଲି କାଠିର ଅଗ୍ରରେ ଲାଗିଥାଉଛି। ୟାର ଷ୍ଟୋରି ବି ଅଛି, ଆମେ ଆଉ ଗୋଟେ କାଳାଂଶରେ ପଢ଼ିବା। କିନ୍ତୁ ପିଲେ, ଏଇ ଯେଉଁ ଇଗ୍ନିସନ୍ ଟେମ୍ପରେଚର, ପ୍ରଜ୍ୱଳନ କଥା ତାପମାତ୍ରା ଯେଉଁ କହିଲି ନା, ଏଥିରେ ଆଉ ଦୁଇଟି ଟର୍ମ ବ୍ୟବହାର ହେବା କଥା, ଯେଉଁଟାକି ବହିରେ ଲେଖା ହେଇନି, କିନ୍ତୁ ଆମେ ସେଇଟା ମଧ୍ୟ ଚର୍ଚ୍ଚା କରିବା ଆଉ ଗୋଟେ କାଳାଂଶରେ। ଆଚ୍ଛା, ଆମର ଆଜିର ଟପିକ୍ ଥିଲା ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନିସନ୍ ଟେମ୍ପରେଚର। କିନ୍ତୁ ଆମର ଟପିକ୍ ଷ୍ଟାର୍ଟ ହେଇଥିଲା କୋଉଠି? ଯେଉଁ ମେନ୍ ବ୍ରାଞ୍ଚ ଥିଲା, ସେଇଟା ହେଲା ଦହନ ପାଇଁ ଆବଶ୍ୟକ କାରକ। ଆଉ ଦହନ ପାଇଁ ଆବଶ୍ୟକ କାରକରେ ଥିଲା ଫାର୍ଷ୍ଟରେ କି କ'ଣ କନକ୍ଲୁଜନ ଆସିଥିଲା ନା, ସେ ଦାହ୍ୟ ପଦାର୍ଥ ହେଇଥିବ। ସେକେଣ୍ଡ ହେଇଥିବ କ'ଣ ନା, ଦହନରେ ସହାୟକ ପଦାର୍ଥ ବା ସପୋର୍ଟର ଫର୍ କମ୍ବସନ୍। ଆଉ ଥାର୍ଡ଼ ହେଲା ଇଗ୍ନିସନ୍ ଟେମ୍ପରେଚର। ଏଇ ତିନିଟା କନଫର୍ମ ଦରକାର ଗୋଟେ ପଦାର୍ଥକୁ ଜଳିବା ପାଇଁ। ଏ ଭିତରୁ ଗୋଟେ ବି ଯଦି ଡିସକନେକ୍ଟ ହେଇଯିବ, ତାହେଲେ ପଦାର୍ଥଟି ଜଳିବ ନାହିଁ। ଆଉ ୟା ବିଷୟରେ ଆମେ ଆଲୋଚନା କରିବା In the very next period. ଆଉ ଆଶା କରୁଛି ଆଜିର କାଳାଂଶକୁ ତମେ ବହୁତ ପେସେନ୍ସଲି, ଧୈର୍ଯ୍ୟ ଧରିକି ଶୁଣିଥିବ, ବୁଝିଥିବ ଆଉ ଭଲ ଭାବରେ ବୁଝିଥିବ ମଧ୍ୟ। ଠିକ୍ ଅଛି, ତ ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।